ପୁଞ୍ଜି ନିବେଶକଙ୍କ ପାଇଁ ଦେଶର ଅଗ୍ରଣୀ ରାଜ୍ୟ ଓଡ଼ିଶା। ଚଳିତ ଆର୍ଥିକ ବର୍ଷର ପ୍ରଥମ 3 ମାସରେ 1,40,000 କୋଟି ଟଙ୍କାର ନିବେଶ ପ୍ରସ୍ତାବ। 2036 ସୁଦ୍ଧା ସମୃଦ୍ଧ ଓଡ଼ିଶା ଓ ବିକଶିତ ଓଡ଼ିଶା ପାଇଁ ପ୍ରସ୍ତୁତ ହେଉଛି ରୋଡମ୍ୟାପ୍। 5 ଦିନ ହେଲା ପାଣି ଘେରରେ ବାଲେଶ୍ୱର ବିଭିନ୍ନ ଅଞ୍ଚଳ। ଗ୍ରାଉଣ୍ଡରେ ପହଞ୍ଚି ବନ୍ୟା ସ୍ଥିତି ଅନୁଧ୍ୟାନ କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବାଲିଆପାଳ ଓ ଭୋଗରାଇ ବୁଲି ବନ୍ୟା ବିପନ୍ନଙ୍କ ସହ କଲେ ଆଲୋଚନା। ରତ୍ନଭଣ୍ଡାର ମରାମତି କାର୍ଯ୍ୟ ତଦାରଖ କଲେ ଗଜପତି ମହାରାଜା। କହିଲେ, ରତ୍ନଭଣ୍ଡାର ସମ୍ପୂର୍ଣ୍ଣ ସୁରକ୍ଷିତ। ନୀଳାଦ୍ରି ବିଜେ ସୁଦ୍ଧା ଶେଷ ହୋଇଯିବ ମରାମତି। 600 ପଥର କଢ଼ାଯାଇ ଲାଗିଛି ନୂଆ ପଥର। ଲୋକଙ୍କ ଦୁର୍ଦ୍ଦଶା ବେଳେ ଛୁଟିରେ ଓଏଏସ୍ ଅଧିକାରୀ। ଅଫିସରେ ହୋଇପାରୁନି ଗୁରୁତ୍ୱପୂର୍ଣ୍ଣ କାମ। ବନ୍ୟାଞ୍ଚଳରେ ରିଲିଫ ଓ ଉଦ୍ଧାର କାର୍ଯ୍ୟ ପ୍ରଭାବିତ। କାମ ପାଇଁ ଅଫିସକୁ ଆସି ଫେରିକି ଯାଉଛନ୍ତି ସାଧାରଣ ଲୋକ। ପ୍ରଶାସନିକ ଅଧିକାରୀ କାମରେ ଯୋଗ ଦେବାକୁ ସରକାରଙ୍କ ଆହ୍ୱାନ। ଭିଜିଲାନ୍ସ ପଞ୍ଝାରେ ପଡ଼ିଥିବା ଟିଟଲାଗଡ଼ ପୂର୍ତ୍ତ ବିଭାଗ ଏସ୍ଡିଓ ଡିଲେଶ୍ୱର ମାଝୀଙ୍କ ଖୋଲୁଛି ଗୁମର। ବେଡ୍ ତଳେ ସିକ୍ରେଟ୍ ଚାମ୍ବର କରି ଲୁଚାଇ ରଖିଥିଲେ ବିଡ଼ା ବିଡ଼ା ଟଙ୍କା। ସମ୍ବଲପୁର ଘରେ ରେଡ୍ ବେଳେ ନଗଦ 6 ଲକ୍ଷ ଟଙ୍କା ଓ ସୁନା ଜବତ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜରେ ହାତୀ ଉତ୍ପାତ। 10ଟି ଘର ଭାଙ୍ଗିଲେ 26 ଟିକିଆ ହାତୀ ପଲ। ସରେଇ ଓ ଉର୍ତ୍ତିରେ 4ଟି ଏବଂ ଟୁଣୁଟୁଣାରେ ଭାଙ୍ଗିଲେ 2 ବଖରା ଘର। ଦିନକ ପରେ ବାହୁଡ଼ା ଯାତ୍ରା। ଶ୍ରୀଗୁଣ୍ଡିଚା ମନ୍ଦିର ନାକଚଣା ଦ୍ୱାର ଶରଧାବାଲିରେ ଦଣ୍ଡାୟମାନ 3 ରଥ। ଦକ୍ଷିଣ ମୋଡ଼ ନେଲା ମହାପ୍ରଭୁଙ୍କ ନନ୍ଦିଘୋଷ ରଥ। ବିହାର ଔରଙ୍ଗାବାଦ ଜିଲ୍ଲାରେ ଚାଞ୍ଚଲ୍ୟକର ଘଟଣା। ବିବାହର ମାତ୍ର 45 ଦିନ ପରେ ସ୍ୱାମୀଙ୍କ ହତ୍ୟା କଲା ସ୍ତ୍ରୀ। ମାମୁଁ ସହ ମିଶି ସ୍ୱାମୀଙ୍କୁ ହତ୍ୟା କରିଥିବା ଅଭିଯୋଗ। ପୁନେରେ କୋରିୟର କମ୍ପାନୀ ପରିଚୟ ଦେଇ ଜଘନ୍ୟ କାଣ୍ଡ। ପାର୍ସଲ ଦେବା ବାହାନାରେ ଘରେ ପଶି ଯୁବତୀଙ୍କୁ ଦୁଷ୍କର୍ମ। ଅଭିଯୁକ୍ତକୁ ଧରିବା ପାଇଁ 10ଟି ଟିମ୍ ଗଠନ। ପର୍ତ୍ତୁଗାଲର ଫୁଟବଲ ଖେଳାଳି ଡିଏଗୋ ଜୋଟାଙ୍କ ପରଲୋକ। କାରରେ ଯାଉଥିବା ବେଳେ ହଠାତ୍ ଲାଗିଥିଲା ନିଆଁ। ଡିଏଗୋଙ୍କ ସହ କାରରେ ଥିବା ତାଙ୍କ ଭାଇ ଆନ୍ଦ୍ରେଙ୍କ ମଧ୍ୟ ମୃତ୍ୟୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।